ଦେଖ, ସାଇଟ୍ରିକ ଅମ୍ଳ ଚକ୍ର। ଏ ସାଇଟ୍ରିକ ଅମ୍ଳ ଚକ୍ର ହେଉଛି ତମର ଯେଉଁ ବାୟୁ ଉପଜୀବୀ ଶ୍ୱସନ ରହିଛି, ବାୟୁ ଉପଜୀବୀ ଶ୍ୱସନର ଏଇଟା ହେଉଛି ଦ୍ୱିତୀୟ ଷ୍ଟେପ୍ ବା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୁଏ। ଗ୍ଲାଇକୋଲିସିସ୍ରେ ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏଇଟା ଆମେ ଜାଣିଥିଲେ ଗ୍ଲାଇକୋଲିସିସ୍ରେ। ଆଚ୍ଛା, ଏବେ ଦେଖିବା ସାଇଟ୍ରିକ ଅମ୍ଳ ଚକ୍ର। ଦେଖ, ସାଇଟ୍ରିକ ଅମ୍ଳ ଚକ୍ର କେଉଁଠି ହୁଏ? ମନେ ରଖିବ, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ହୁଏ। ଦେଖ, ଏଇଠି ମୁଁ ଟିକେ କରିଦେଉଛି ଚିତ୍ର ଯେ ଏଇଟା ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ଏମିତି ଭିତର ଆଡ଼କୁ ଇନଫୋଲ୍ଡିଂ ହେଇକି ଏମିତି କ୍ରିଷ୍ଟି ଗଠନ କରେ। ଏଇଟା କ୍ରିଷ୍ଟି, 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 ଏଗୁଡ଼ା ସବୁ କ୍ରିଷ୍ଟି ଗଠନ କରେ। ଏବଂ ଏଇ ଯେଉଁ ଭିତରେ ଯାହା ରହିଛି, ଏଗୁଡ଼ା ହେଉଛି ମାଟ୍ରିକ୍ସ। ଏବଂ ଏଠି ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ମଧ୍ୟ ମାଟ୍ରିକ୍ସ କହନ୍ତି। ତରଳ ପଦାର୍ଥ, ତରଳ ରସ ରହିଥାଏ, ତାହାକୁ କହନ୍ତି ମାଟ୍ରିକ୍ସ। ଏଇଟା ହେଲା ବାହ୍ୟ ଝିଲ୍ଲି, ଏଇଟା ଅନ୍ତଃଝିଲ୍ଲି। ଆଉ ଅନ୍ତଃଝିଲ୍ଲି ଭିତରେ ଏବଂ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନରେ ମାଟ୍ରିକ୍ସ ରହିଛି। ତ ସେଇ ମାଟ୍ରିକ୍ସ ରେ ହିଁ ତମର ସାଇଟ୍ରିକ ଅମ୍ଳ ଚକ୍ରଟା ସମ୍ପାଦିତ ହୁଏ, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ଇଏ ଫାଷ୍ଟ କଥା, ୟାକୁ ମନେ ରଖିବ। ଦେଖ, ଅକ୍ସିଜେନର ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଟ୍ରିକ୍ସକୁ ପ୍ରବେଶ କରେ ଏବଂ ଏହି ଚକ୍ରରେ ଭାଗ ନିଏ, ଅର୍ଥାତ୍ ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ନିଏ। ଆଚ୍ଛା, ଅକ୍ସିଜେନର ଉପସ୍ଥିତି ଦେଖ, ଇଏ ବାୟୁ ଉପଜୀବୀ ଶ୍ୱସନ ମାନେ ନିଶ୍ଚିତ ଅକ୍ସିଜେନର ଉପସ୍ଥିତିରେ ହୁଏ। ଆଉ ସେ ଅକ୍ସିଜେନର ଉପସ୍ଥିତିରେ ଏସବୁ ଘଟଣା ଘଟେ। ପ୍ରଥମେ ପାଇରୁଭିକ ଅମ୍ଳଟା ମାଟ୍ରିକ୍ସକୁ ପ୍ରବେଶ କରେ। ପାଇରୁଭିକ ଅମ୍ଳ ମୁଁ କହିଲି ଏବେ ଜଷ୍ଟ, ଗ୍ଲୁକୋଜର ବ୍ରେକଡାଉନ୍ ବା ଭାଙ୍ଗିବା ଫଳରେ ଦୁଇଟି ପାଇରୁଭିକ ଅମ୍ଳ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସରେ ସୃଷ୍ଟି ହୁଏ, ସେଇ ପାଇରୁଭିକ ଅମ୍ଳ ମାଟ୍ରିକ୍ସକୁ ପ୍ରବେଶ କରେ ଆଉ ତାହା ହୁଏ ଅକ୍ସିଜେନର ଉପସ୍ଥିତିରେ। ତାପରେ ଏଇ ଯେଉଁ ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ନିଏ। ଦେଖ, ଏଇ ଯେଉଁ ସାଇଟ୍ରିକ ଅମ୍ଳ ଚକ୍ର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ମନେ ରଖିବ, ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଏଟା ହେଲା ପ୍ରଥମ ପର୍ଯ୍ୟାୟ, ଏଠି ଦ୍ୱିତୀୟ ପର୍ଯ୍ୟାୟ। ଦେଖ, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ପାଇରୁଭିକ ଅମ୍ଳ, ମନେ ରଖିବ, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। ପାଇରୁଭିକ ଅମ୍ଳଟା ହେଉଛି 3 କାର୍ବନ ଯୁକ୍ତ। ତ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଏନଜାଇମ୍ର ଉପସ୍ଥିତିରେ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ। ମନେ ରଖିବ, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଏନଜାଇମ୍ର ଉପସ୍ଥିତିରେ, ଏଟା କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ହେଉଛି। ଏନଜାଇମ୍ର ଉପସ୍ଥିତିରେ 2 କାର୍ବନ ଯୁକ୍ତ ଏକ ସକ୍ରିୟ ଅଣୁରେ ପରିଣତ ହୁଏ ଏବଂ ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ ଏବଂ NADH2 ସଂଶ୍ଳେଷିତ ହୁଏ। ଦେଖ, ଏଠି ରହିଲା ତିନୋଟି କାର୍ବନ। ଏଠି ଦେଖ, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ଏବଂ ଅଙ୍ଗାରକାମ୍ଳରେ ଆଉ ଗୋଟେ କାର୍ବନ। ତେଣୁ ଏଠି ଦୁଇଟା କାର୍ବନ ଏ ସକ୍ରିୟ ଅଣୁରେ ରହିଲା ଏବଂ ଅଙ୍ଗାରକାମ୍ଳର ଗୋଟେ କାର୍ବନ ମିଶିକି ହେଲା ତିନିଟା କାର୍ବନ। ଏଠି ଥିଲା 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ। ଆଉ NADH2 ର ପୁରା ନାମ କ'ଣ? ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଉ ଯୋଉ H2 ଲେଖା ହେଇଛି, ଏଟା କାହିଁକି ଲେଖା ହେଇଛି ନା ଏଇଟା ବିଜାରିତ ଅବସ୍ଥାରେ ଅଛି। ଦେଖ, ହାଇଡ୍ରୋଜେନ ମିଶିବାକୁ କହନ୍ତି ବିଜାରିତ, ବିଜାରଣ। ତେଣୁ ହାଇଡ୍ରୋଜେନ ମିଶିକି ଯେହେତୁ ଅଛି, ଏଇଟା ବିଜାରିତ ଅବସ୍ଥାରେ ଅଛି। ତ NADH2 କୁ କହନ୍ତି ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏଇଟା ହେଉଛି ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ। ଦେଖ, ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଯୋଉ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ଯୋଉ ସୃଷ୍ଟି ହେଇଥିଲା, ସେ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ଗ୍ରହଣ କରେ। ମନେ ରଖିବେ, ଏଇ ଯୋଉ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ କହନ୍ତି ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ମନେ ରଖିବ, 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍, OAA, ଅକ୍ଜାଲୋ ଏସିଟିକ୍ ଏସିଡ୍କୁ କହନ୍ତି ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ମନେ ରଖିବ, ଅକ୍ଜାଲୋ ଏସିଟିକ୍ ଏସିଡ୍କୁ କହନ୍ତି ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ଦେଖ, ଏଇ ଯୋଉ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରେ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍। ଆଚ୍ଛା, ଗ୍ରହଣ କରିକି କ'ଣ ସୃଷ୍ଟି କରେ ନା 6 କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳ ସୃଷ୍ଟି କରେ। ଦେଖ, ଏଠି ଅକ୍ଜାଲୋ ଏସିଟିକ୍ ଏସିଡ୍ ହେଉଛି 4 କାର୍ବନ ବିଶିଷ୍ଟ ଆଉ ସକ୍ରିୟ ଅଣୁ ହୋଇ ହେଉଛି 2 କାର୍ବନ ବିଶିଷ୍ଟ। ତେଣୁ 4 2 6 ହେଲା। ତେଣୁ 6 କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳ ସୃଷ୍ଟି ହୁଏ। ଆଚ୍ଛା, ତାପରେ ସାଇଟ୍ରିକ ଅମ୍ଳ ସୃଷ୍ଟି ହେବା ପରେ କ'ଣ ହୁଏ ନା ସେ ସାଇଟ୍ରିକ ଅମ୍ଳ ଚକ୍ରାକାର ପ୍ରକ୍ରିୟାରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୁଏ। ଦେଖ, ଷ୍ଟେପ୍ ୱାଇଜ୍ 6 କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରୁ ଗୋଟିଏ ଜୈବିକ ଅମ୍ଳ ହେଲା, ପୁଣି ସେ ଜୈବିକ ଅମ୍ଳରୁ ଆଉ ଗୋଟେ ଜୈବିକ ଅମ୍ଳ, ସେ ଜୈବିକ ଅମ୍ଳରୁ ଆଉ ଗୋଟେ ଜୈବିକ ଅମ୍ଳ, ସେ ଜୈବିକ ଅମ୍ଳରୁ ଆଉ ଗୋଟେ ଜୈବିକ ଅମ୍ଳ, ଏମିତି ବିଭିନ୍ନ ପ୍ରକାର ଜୈବିକ ଅମ୍ଳରେ ପରିଣତ ହୋଇ ଫାଇନାଲି ପୁଣି ଶେଷରେ ସେଇ ଅକ୍ଜାଲୋ ଏସିଟିକ୍ ଏସିଡ୍, 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ର ପୁନରୁତ୍ପାଦନ ଘଟେ। ଏବଂ ଏଇ ଯେଉଁ ଗୋଟିଏ ଜୈବିକ ଅମ୍ଳରୁ ଆଉ ଗୋଟେ ଜୈବିକ ଅମ୍ଳରେ ପରିଣତ ହେବା ସମୟରେ କ'ଣ କ'ଣ ସୃଷ୍ଟି ହୁଏ ନା ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, NADH2 ସୃଷ୍ଟି ହୁଏ, ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଉ FADH2 ବି ସୃଷ୍ଟି ହୁଏ। FADH2ର ଫୁଲ୍ ଫର୍ମ ହେଉଛି ବିଜାରିତ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତା ସହିତ ATP ସୃଷ୍ଟି ହୁଏ। ATP ହେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଦେଖ, NADH2, FADH2 ଏବଂ ATP ଏମାନେ ହେଉଛନ୍ତି ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ। ତ ଏମିତି ଷ୍ଟେପ୍ ୱାଇଜ୍ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୁଏ ଏବଂ ପ୍ରତ୍ୟେକ ଷ୍ଟେପ୍ରେ କେଉଁଠି ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, କେଉଁଠି NADH2, କେଉଁଠି FADH2, କେଉଁଠି ATP, ଏମିତି ବା ମିଶିକି ଦୁଇ ତିନିଟା ମଧ୍ୟ ସୃଷ୍ଟି ହୁଏ। ଏମିତି ସୃଷ୍ଟି ହେଇ ହେଇକି ଶେଷରେ ଜୈବିକ ଅମ୍ଳଟି ଫାଇନାଲି, ଶେଷ ଜୈବିକ ଅମ୍ଳଟି ଫାଇନାଲି 4 କାର୍ବନ ଯୁକ୍ତ ପୁଣି ଏଇ ଅକ୍ଜାଲୋ ଏସିଟିକ୍ ଏସିଡ୍, ଯିଏକି ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ, ତାହାର ପୁନରୁତ୍ପାଦନ କରେ ଏବଂ କ୍ରେବ୍ସ ଚକ୍ର ବା ସାଇଟ୍ରିକ ଅମ୍ଳ ଚକ୍ର ସମ୍ପୂର୍ଣ୍ଣ ହୁଏ, ଶେଷ ହୁଏ। ଦେଖ, ଏଇ ଯେଉଁ ସାଇଟ୍ରିକ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର କହନ୍ତି। କାହିଁ କ୍ରେବ୍ସ ଚକ୍ର କହନ୍ତି ନା 1953 ମସିହାରେ ସାର୍ ହାନ୍ସ କ୍ରେବ୍ସ ନାମକ ବୈଜ୍ଞାନିକ ଏହି ଚକ୍ରକୁ ଆବିଷ୍କାର କରିଥିଲେ ଏବଂ ବର୍ଣ୍ଣନା ମଧ୍ୟ କରିଥିଲେ। ତେଣୁ ସାଇଟ୍ରିକ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରେଖାଙ୍କିତ ଚିତ୍ର ରହିଛି, ଏଇ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ସର୍ବପ୍ରଥମେ ଏଇ ଯେଉଁ ରହିଲା ପାଇରୁଭିକ ଅମ୍ଳ, ଏ ପାଇରୁଭିକ ଅମ୍ଳ କ'ଣ ହୁଏ ନା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ। ଏଇଟା ପ୍ରଥମ ପର୍ଯ୍ୟାୟ କଥା କହୁଛି। ଏବଂ ଏଇ ଯେଉଁ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହେବା ପାଇଁ ଏନଜାଇମ୍ର ଉପସ୍ଥିତି ଦରକାର ହୁଏ ଏବଂ ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୁଏ ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତାପରେ ଦେଖ, ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ଦେଖ, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ଯେଉଁ ରହିଲା, ଏଇଟା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ, ତାକୁ ଗ୍ରହଣ କରେ କିଏ ନା ଅକ୍ଜାଲୋ ଏସିଟିକ୍ ଏସିଡ୍। ଦେଖ, ଏଇଠି ରହିଛି ଅକ୍ଜାଲୋ ଏସିଟିକ୍ ଏସିଡ୍। ଏ ଅକ୍ଜାଲୋ ଏସିଟିକ୍ ଏସିଡ୍ ହେଉଛି ତୁମର ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ଆଉ ଏଇଟା ହେଉଛି 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍, 4 କାର୍ବନ ଯୁକ୍ତ। ଆଚ୍ଛା, ସେ କାହାକୁ ଗ୍ରହଣ କରେ ନା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରେ। ସକ୍ରିୟ ଅଣୁକୁ ଗ୍ରହଣ କରିବା ପରେ ସୃଷ୍ଟି ହୁଏ କ'ଣ ନା ସାଇଟ୍ରିକ ଅମ୍ଳ। ଦେଖ, ଏଇଠି ଲେଖା ହେଇଛି ସାଇଟ୍ରିକ ଅମ୍ଳ। ତାପରେ ସାଇଟ୍ରିକ ଅମ୍ଳ, ଏଇଟା ସାଇଟ୍ରିକ ଅମ୍ଳଟା ହେଉଛି 6 କାର୍ବନ ଯୁକ୍ତ, ମନେ ରଖିବ, 6 କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳ। ତାପରେ ସାଇଟ୍ରିକ ଅମ୍ଳ କ'ଣ ହୁଏ ନା ତାହା ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୁଏ। ଦେଖ, ଏଇଠି ଗୋଟେ ଜୈବିକ ଅମ୍ଳ ଲେଖିଛି, ଏଠି ଗୋଟେ ଅଙ୍ଗାରକାମ୍ଳ ଏଠି ସୃଷ୍ଟି ହେଲା। ତାପରେ ପୁଣି ସେ ଜୈବିକ ଅମ୍ଳ ପୁଣି ଆଉ ଗୋଟେ ଜୈବିକ ଅମ୍ଳ, ଏଠି ଲକ୍ଷ୍ୟ କର, ଏଇଟା ଆଉ ଗୋଟେ ଜୈବିକ ଅମ୍ଳରେ ପରିଣତ ହେଲା ଏବଂ ଏଠି ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହେଲା, ATP ସୃଷ୍ଟି ହେଲା ଏବଂ NADH2 ସୃଷ୍ଟି ହେଲା। ତାପରେ ଏ ଜୈବିକ ଅମ୍ଳଟା ପୁଣି ଏଠି ଆଉ ଗୋଟେ ଜୈବିକ ଅମ୍ଳ ସୃଷ୍ଟି କଲା। ଏ ଜୈବିକ ଅମ୍ଳ ସୃଷ୍ଟି ହେବା ସମୟରେ ମଧ୍ୟ ଏଠି FADH2 ସୃଷ୍ଟି ହେଲା। ତାପରେ ଏଇ ଜୈବିକ ଅମ୍ଳଟା ପୁଣି ଆଉ ଗୋଟେ ଜୈବିକ ଅମ୍ଳ, ଦେଖ, ଏଇଟା ଏଇ ଜୈବିକ ଅମ୍ଳ ସୃଷ୍ଟି ହେଲା। ଏଠି ଆଉ କିଛି ସୃଷ୍ଟି ହେବା ଦେଖେଇନି। ଏଠି ଦରକାର ପଡ଼ିଲେ ବି NADH2 କିମ୍ବା FADH2 କି ATP ସୃଷ୍ଟି ହେଇଥାଇପାରେ। ତାପରେ ଦେଖ, ପୁଣି ଏଇ ଜୈବିକ ଅମ୍ଳରୁ ପୁଣି ଫାଇନାଲି ଦେଖ, ପୁଣି ଏଇ ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି ହେଲା, ଯେଉଁଟାକି ତୁମର ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ତେଣୁ ସେ ପୁନରୁତ୍ପାଦନ ହେଲା ଏବଂ ଏଠି ମଧ୍ୟ NADH2 ସୃଷ୍ଟି ହେଇଛି। ତେଣୁ ଇଏ ହେଲା ତୁମର ସାଇଟ୍ରିକ ଅମ୍ଳ ଚକ୍ର, ସରିଲା। ଏଇଟା ରେଖାଙ୍କିତ ଚିତ୍ର, ୟାକୁ ଆରାମସେ ମନେ ରଖିପାରିବ।